ବ୍ୟବସାୟୀଙ୍କୁ ପାଲରେ ପକାଉଥିଲେ ଲେଡି ବ୍ଲାକମେଲର। ସାରା ଓଡ଼ିଶାରେ ଚେର ଲମ୍ବିଛି ଅର୍ଚ୍ଚନାଙ୍କ କେଳେଙ୍କାରୀ। ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ରାଜନେତା, ବିଲ୍ଡର ଓ ପ୍ରଯୋଜକଙ୍କୁ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଏବେ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ପାଲରେ ପକାଉଥିବା ଜଣାପଡ଼ିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ମାମଲାରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମୁହଁ ଖୋଲିଛନ୍ତି। ତାଙ୍କର ସୁନ୍ଦରପଦା ଅଞ୍ଚଳରେ ପେଟ୍ରୋଲ ପମ୍ପ ମଧ୍ୟ ଅଛି। ସେ କହିଛନ୍ତି, କିଛି ମାସ ତଳେ ଅର୍ଚ୍ଚନାଙ୍କ ସହ ତାଙ୍କର ରାଜ୍ୟର ଜଣେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଚାମ୍ବରରେ ଦେଖା ହୋଇଥିଲା। ଏହାର କିଛି ଦିନ ପରେ ଅର୍ଚ୍ଚନା ତାଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ସେ ଏହାକୁ ଗ୍ରହଣ କରିବା ପରେ ଅର୍ଚ୍ଚନା ମେସେଞ୍ଜରରେ ତାଙ୍କ ସହ ଚାଟିଂ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିଛି ଦିନ ଚାଟିଂ ପରେ ତାଙ୍କର ଅପରେସନ ହୋଇଛି ଓ କିଛି ଟଙ୍କା ଦରକାର କହି ଅର୍ଚ୍ଚନା ତାଙ୍କୁ 50,000 ଟଙ୍କା ମାଗିଥିଲେ। କହିଥିଲେ, ଏବେ ଟଙ୍କା ଦିଅ, ମୁଁ ଫେରାଇ ଦେବି। ଯଦି ନ ଫେରାଇ ପାରିବି, ତୁମେ ଆମ ଘରକୁ ଆସିପାରିବ। ମୋ ସ୍ୱାମୀ ଥିଲେ ମଧ୍ୟ ତୁମ ପାଇଁ ମୋ ଘର ଦ୍ୱାର ସବୁବେଳେ ଖୋଲା ଅଛି। ଏଇଭଳି ଭାବେ ସେ ଟଙ୍କା ବାରମ୍ବାର ମାଗି ଚାଲିଲେ। କିନ୍ତୁ ବ୍ୟବସାୟୀ ଜଣକ ସନ୍ଦେହ ହେବାରୁ ସେ ଅର୍ଚ୍ଚନାକୁ ବ୍ଲକ୍ କରିଦେଇଥିଲେ। ସେ କହିଛନ୍ତି, ଏଭଳି ଭାବରେ ଅନେକ ଲୋକଙ୍କ ଠାରୁ ଅର୍ଚ୍ଚନା ଟଙ୍କା ଲୁଟିଛନ୍ତି। ବ୍ୟବସାୟୀ ଜଣକ ମୁହଁ ଖୋଲିବା ପରେ ଏବେ ଅର୍ଚ୍ଚନାଙ୍କ ଗୁମର ଖୋଲିବାରେ ଲାଗିଛି। ଅନ୍ୟପଟେ ଗଣମାଧ୍ୟମରେ ଏହି ଖବର ଚର୍ଚ୍ଚା ହେବା ପରେ ପୋଲିସ ବ୍ୟବସାୟୀ ଜଣଙ୍କୁ ମଧ୍ୟ ପଚରା ଉଚରା କରିପାରେ ବୋଲି ସୂଚନା ମିଳିଛି। ଦିନକୁ ଦିନ ଲେଡି ବ୍ଲାକମେଲରଙ୍କ କଳା କାରନାମାର ଫର୍ଦ୍ଦ ଖୋଲିବାରେ ଲାଗିଛି। ଏବେ ଏହି ଘଟଣାରେ ଲୋକ ମୁହଁ ଖୋଲିବା ଆରମ୍ଭ କଲେଣି। ସେପଟେ ପୋଲିସ ଅର୍ଚ୍ଚନାଙ୍କ ମୋବାଇଲ ଓ ପେନ୍ଡ୍ରାଇଭ୍ ଓ ଲାପଟପ୍ ଜବତ କରିଛି। ଆଗକୁ କିଏ କିଏ ମୁହଁ ଖୋଲୁଛନ୍ତି ଆଉ ଏଥିରେ କାହାର କାହାର ନାଁ ପଦାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।